ଅଖିଳ ଗୋଣ୍ଡୱାନା ଗଣ୍ଡ ମହାସଭା ଖମାରପୁଞ୍ଜ ଆୟୋଜନ ସମିତିର 34ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସାପଘରା ପଞ୍ଚାୟତ ଅନ୍ତର୍ଗତ ଲୋହରାପଦା ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ୍ଡ ମହାସଭା ଖମାରପୁଞ୍ଜ ଆୟୋଜନ ସମିତି ଆନୁକୂଲ୍ୟରେ 34ତମ ବାର୍ଷିକ ମହା ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କଳସୀ ଯାତ୍ରା ମାଧ୍ୟମରେ ଲୋହରାପଦା ଗ୍ରାମ ପରିକ୍ରମା କରି ସଭା ମଣ୍ଡପକୁ ବିରାଜମାନ କରିଥିଲେ। ଜାତିର ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେଉଙ୍କୁ ପୂଜାର୍ଚ୍ଚନା କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାପତି ମାଗୁଣୀ ଚରଣ ନାୟକ, ମହାସଚିବ ବସନ୍ତ କୁମାର ନାୟକ, ଉପସଭାପତି ଦକ୍ଷମଣି ନାୟକ, ସଭାନେତ୍ରୀ ଧରିତ୍ରୀ ନାୟକ, ବରିଷ୍ଠ ସଭ୍ୟ ପ୍ରସନ୍ନ ନାୟକ, କୋଷାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ନାୟକ, ସଚିବ ରାହୁଳ ନାୟକ, ମିଣ୍ଡଳପୁଞ୍ଜ ଉପସଭାପତି କ୍ଷିତୀଶ ନାୟକ, ଶିକ୍ଷାବିତ୍ ଅନାଦିଚରଣ ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନୀଳକଣ୍ଠ ନାୟକ ଓ ପୁଞ୍ଜ ଉପଦେଷ୍ଟା ଯଦୁମଣି ନାୟକ ମଞ୍ଚାସୀନ ଥିବାବେଳେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆରମ୍ଭ କରାଯାଇଥିଲା। ମହାସଚିବ ସ୍ୱାଗତ ଭାଷଣ ଦେଇ ପୂର୍ବବର୍ଷର ବିବରଣୀ ପାଠ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଜଙ୍ଗଲ ପରିବେଶ, ଜଙ୍ଗଲ ଅଧିକାର ଆଇନ ତଥା ଜାତି ସମାଜର ସାମୂହିକ ବିକାଶ ଦିଗରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 8 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜର ଆଗଧାଡ଼ିର ବୟୋଜ୍ୟେଷ୍ଠ ବୟସ୍କ ବ୍ୟକ୍ତି ବୀରବର ନାୟକ, ଯୁଧିଷ୍ଠିର ନାୟକ, କାହ୍ନୁଚରଣ ନାୟକ, ମହେଶ୍ୱର ନାୟକଙ୍କୁ ସମାଜ ଚରିତ୍ର ଗଠନ ପାଇଁ ସମ୍ବର୍ଦ୍ଧନା କରାଯାଇଥିଲା। ମା ମାଉସୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ପାଣ୍ଠିର ଖାତାପତ୍ର ଓ ସଞ୍ଚୟ ଖାତାକୁ ତଦନ୍ତ କରି ମହିଳା ଗୋଷ୍ଠୀଗୁଡ଼ିକୁ ଉତ୍ସାହିତ କରାଯାଇଥିଲା। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗକୁ ବିଚାର ମଣ୍ଡଳୀଙ୍କ ଦ୍ୱାରା ଉପସ୍ଥିତ ସଭ୍ୟ ସଭ୍ୟାଙ୍କ ମତାମତ ଅନୁସାରେ ବିନା ଅର୍ଥରେ ଦଣ୍ଡରେ ଫଇସଲା କରାଯାଇଥିବାରୁ ଖମାର ପୁଞ୍ଜକୁ ବାବା ଧବଳେଶ୍ୱର ୱେବ୍ ମିଡ଼ିଆ ମହାସଂଘ ଆଠମଲ୍ଲିକ ପକ୍ଷରୁ ପୁଞ୍ଜର ବିଚାରକ ମଣ୍ଡଳୀକୁ ସାଧୁବାଦ ଜଣାଇଥିବା ଦେଖିବାକୁ ମିଳିଛି। ସମସ୍ତଙ୍କ ସହଯୋଗରେ 34ତମ ବାର୍ଷିକ ଅଧିବେଶନଟି ସଭାପତି ମାଗୁଣୀଚରଣ ନାୟକଙ୍କ ଶାନ୍ତି ଶୃଙ୍ଖଳାରେ ଉଦଯାପନ ହୋଇଥିବାରୁ ଉପଦେଷ୍ଟା ଯଦୁମଣି ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିବାକୁ ସଭାପତିଙ୍କୁ ଅନୁରୋଧ କରିଥିଲେ। ସର୍ବଶେଷରେ ଜାତିର ଝଣ୍ଡାକୁ ବିଭିନ୍ନ ପ୍ରକାର ନାରା ଦେଇ ସମ୍ମାନର ସହ ଝଣ୍ଡାକୁ ଅବତରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର। ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।